ସାର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ମୃତ। ନବରଙ୍ଗପୁର ଜିଲ୍ଲା ରାଇଘର ନିକଟସ୍ଥ କୋଟପାରାଠାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜୟପୁରରୁ ଆସୁଥିବା ଏକ ସାର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛକୁ ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ମୃତ ଡ୍ରାଇଭର ଜଣକ ଜୟପୁର କେନ୍ଦୁଗୁଡ଼ା ଗ୍ରାମର କାନ୍ତ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, ଜୟପୁରରେ ଏକ ସାର ବୋଝେଇ ଟ୍ରକ୍ ଗାଡ଼ି ନମ୍ବର CG 18K 4586 Raigarh lamp ଅଭିମୁଖେ ଆସୁଥିଲା। ରାଇଘରଠାରୁ ମାତ୍ର 1 କିଲୋମିଟର ପୂର୍ବରୁ କୋଟପାରାଠାରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ଦୁଇ ଗଛକୁ ପିଟି ଓଲଟି ପଡ଼ିଯାଇଥିଲା। ଡ୍ରାଇଭର କାନ୍ତ ଟ୍ରକ୍ ଭିତରେ ଚାପି ହୋଇ ରହିଯିବା ଫଳରେ ଉଦ୍ଧାର ହୋଇ ନ ପାରି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ରାଇଘର ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ଅଭାବୀ ସାର ବିକ୍ରି ଏବଂ ଆବଶ୍ୟକତା ଦୃଷ୍ଟିରୁ ଦୁର୍ଘଟଣାଗ୍ରସ୍ତ ସାର ଟ୍ରକ୍ ଉପରେ ପ୍ରଶାସନ ଏବଂ ପୋଲିସ କଡ଼ା ନଜର ରଖିଛି।